ମୁଁ ପୂର୍ଣ୍ଣିମା ଦାସ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୂପସାର ପ୍ରଧାନାଚାର୍ଯ୍ୟା। ଆଉ ଆଜି ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଯୋଜନା ଅନୁସାରେ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ କରି ମହିଳାମାନଙ୍କୁ ଏକତ୍ରିତ କରିଥିଲି। ଆଉ ଆମର ମାଆମାନେ ବହୁ ମାତ୍ରାରେ ଆସି ମୋତେ ସହଯୋଗ କରିଥିଲେ। ତେଣୁ ଏହି କାର୍ଯ୍ୟକ୍ରମ ଆମର ଖୁବ୍ ସୁନ୍ଦର ଏବଂ ମନୋରମ ହୋଇଥିଲା। ତେଣୁ ମୁଁ ଆଜି ବହୁତ ଖୁସି ଏବଂ ଆମର ସଭାପତି ବହୁତ ସୁନ୍ଦର ମଞ୍ଚ ପରିଚାଳନା କରିଥିଲେ। ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତାଙ୍କର ମାର୍ଗଦର୍ଶନ ଦେଇ ଆମ ମାଆମାନଙ୍କୁ ଉଦ୍ବୋଧନ ଦେଇଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପରିଚୟଟା କୁହନ୍ତୁ।
ମୁଁ ମିନତି ରାଣୀ ନାୟକ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଣିଖମ, ବାଲେଶ୍ୱର। ମୁଁ ବାଲେଶ୍ୱର ସଂକୁଳର ସଂକୁଳ ସଂଯୋଜିକା ଅଛି।
ଆଜି ସଭା ଅନୁଷ୍ଠିତ ଥିଲା କ'ଣ ପାଇଁ?
ଆଜି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ସପ୍ତଶକ୍ତି ସଙ୍ଗମ, ଯିଏକି ମାଆମାନଙ୍କୁ ଏକତ୍ରିତ କରି ମାଆମାନଙ୍କର ବିକାଶ, ଯିଏକି ଗୀତାର ଦଶମ ଅଧ୍ୟାୟରେ 34 ନମ୍ବର ଶ୍ଲୋକରେ ଅଛି, ଯିଏକି ବାଣୀ, କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ଧୃତି, ମେଧା, କ୍ଷମା, ଏଭଳି ସପ୍ତ ଗୁଣର ବିକାଶ କରିବା ପାଇଁ। ମାଆମାନଙ୍କ ପାଖରେ ସେଇ ଗୁଣ ଅଛି, କିନ୍ତୁ ତାକୁ ବିକାଶ କରିକି କିପରି ଭାବରେ ପରିବାର ଓ ସମାଜର ମଙ୍ଗଳ କରିବେ, ସେ ଉଦ୍ଦେଶ୍ୟରେ ଶିକ୍ଷା ବିକାଶ ସମିତି ତରଫରୁ ଏକ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ହୁଏ, ଅନୁଷ୍ଠିତ ହୁଏ। ଏଥିରେ କୁଇଜ୍ ପ୍ରତିଯୋଗିତା ହୁଏ, ମାଆମାନଙ୍କର ଅନୁଭୂତି କଥନ ରହେ ଏବଂ ଆମେ ସପ୍ତଶକ୍ତି ଆମେରେ ଆମେ କାଳୀ, ଆମେ ଦୁର୍ଗା, ଏଭଳି ଭାବରେ ଗୀତ ଗୋଟେ ରହିଛି, ସମସ୍ତେ ଗାନ କରନ୍ତି, ଯିଏକି ନିଜ ଭିତରେ ଥିବା ସମସ୍ତ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏ ଗୋଟେ ପ୍ରୟାସ ମାତ୍ର।
ପରିଚୟଟା ଦିଅନ୍ତୁ।
ମୁଁ ପିନାକ୍ଷୀ ପଣ୍ଡା, ନୀଳମଣି ମହାବିଦ୍ୟାଳୟ ରୂପସାରେ ସଂସ୍କୃତ ଅଧ୍ୟାପିକା ଅଛି।
ଆଜିକା କ'ଣ ବିଷୟବସ୍ତୁ ଥିଲା?
ଆଜି ଏଇ ଯେଉଁ ରୂପସା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା ଏବଂ ଗୋଟେ ଏଥିରେ ବିଷୟବସ୍ତୁ ଥିଲା, ଯେଉଁଥିରେ ସମୃଦ୍ଧ ଭାରତ ଗଠନରେ ମହିଳାମାନଙ୍କର ଭୂମିକା କ'ଣ, ସେ ବିଷୟରେ ଆଲୋକପାତ କରାଯାଇଛି। ବିଶେଷ କରି ମୋତେ ବହୁତ ଖୁସି ଲାଗିଲା ଅନେକ ମୁଁ ଏଠିକି ଆସିବା ଦ୍ୱାରା, ଯେତେବେଳେ ଅତିଥି ଆସିଲେ, ତାଙ୍କୁ ଯେଉଁ ଝିଅମାନେ ଯେଉଁ ବାଦ୍ୟ ଯନ୍ତ୍ର ପରିବେଷଣ କରି ଯେଭଳି ଭାବରେ ସ୍ୱାଗତ କଲେ, ତାପରେ ଯେଉଁ ନୃତ୍ୟ ପରିବେଷଣ ହେଲା ଏବଂ ଯେଉଁ ଭଉଣୀମାନେ ସଙ୍ଗୀତ ଗାନ କଲେ, ସବୁ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଏବଂ ନାରୀ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେ ଶକ୍ତିକୁ ଯଦି ଜାଗ୍ରତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଦେଶର, ରାଷ୍ଟ୍ରର ନବନିର୍ମାଣ ହେବ ଏବଂ ଆମେ ନିଜର ପରିଚୟ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିପାରିବା।
କୁହନ୍ତୁ।
ମୋ ନାମ ସବିତା ରାଣୀ ଦାସ। ମୁଁ ଏ ବିଦ୍ୟାଳୟର ଗୋଟେ କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ନୂତନ ଭାବରେ ରହିଅଛି ଆଉ ଏଇ ମଞ୍ଚରେ ମୁଁ ସଭାପତି ଭାବେ ରହିଛି। ଆଉ ଆଜିକାର ଏଇ କାର୍ଯ୍ୟକ୍ରମଟା ଖୁବ୍ ସୁନ୍ଦର ହେଇପାରିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ନାଁଟା କୁହନ୍ତୁ।
ମୋ ନାଁ ସବାନା କାଦ୍ରି। ମୋ ଝିଅ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ। ଆଜି ଏହି ସପ୍ତଶକ୍ତି ସଙ୍ଗମ ମୋ ଝିଅ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ପାଖରୁ ପଢ଼ୁଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ସେ ଆଜି ଆୟୋଜିତ କରିଛି ମଧ୍ୟ। ଆମେ ଗାର୍ଡ଼ିଆନ୍ ହିସାବରେ ଆମକୁ ଏଗୁଡ଼ାକ ଦେଖିକି ବହୁତ ଖୁସି ଲାଗୁଛି। ଏଠି ସପ୍ତଶକ୍ତି ସଙ୍ଗମ ଆଜି କେବଳ ଗାର୍ଡ଼ିଆନ୍ ମାନଙ୍କ ବା ମାତାମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରାହେଇଥିଲା, ଯେଉଁଥିର ମାଆମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଠି ସମସ୍ତେ ଉପସ୍ଥିତ ଥିଲେ। ଏହା ପ୍ରେରଣାଦାୟକ ସମସ୍ତଙ୍କ ପାଇଁ ଥିଲା ଏବଂ ଉତ୍ସାହଜନକ।
ନାଁଟା କୁହନ୍ତୁ।
ମୁଁ ଅର୍ଚ୍ଚନା ପଟ୍ଟନାୟକ, ମାତୃଭାରତୀ ସଦସ୍ୟା ଜଣେ। ଆଜି ରୂପସା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ସପ୍ତଶକ୍ତି ସଙ୍ଗମରେ ଆମେ ମାଆମାନେ ଏକତା ହେଇଛୁ। ମାଆମାନଙ୍କୁ ନେଇକି ନାରୀ କେମିତି ଆଗକୁ ବଢ଼ିପାରିବେ, ମାଆମାନେ ଆଗକୁ କେମିତି ବଢ଼ୁଛନ୍ତି, ପିଲାମାନେ କେମିତି ଭଲ ଶିକ୍ଷା ପାଉଛନ୍ତି, ସେଇ ବିଷୟରେ ନେଇକି।